ଯଦି ଏଇ ଜିନିଷ ପାଇଁ ଭିତରକୁ ଯିବି ନା, ମୁଁ ଛାତି ଫୁଲେଇକି ଭିତରକୁ ଯିବି। କାହିଁକି ନା ମୁଁ ଜାଣିଛି ଲୋକ, ପବ୍ଲିକ ସପୋର୍ଟ ମୋ ପାଖରେ ଅଛି। ଲୋକମାନେ ମତେ ଭଲ ପାଉଛନ୍ତି। ଲୋକମାନେ, ଲକ୍ଷ ଲକ୍ଷ ପବ୍ଲିକ ଜାଣିଛନ୍ତି ମୁଁ ଠିକ କହିଛି କି ଭୁଲ କହିଛି। ତ ଲୋକମାନେ
ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଆପଣମାନେ ଭଲ ଥାନ୍ତୁ। ତ ଆଜିର ଭିଡ଼ିଓ ହେଉଛି ଭାଇଙ୍କ ଉପରେ। ତ ଆପଣ ଭାବୁଥିବେ କେଉଁ ଭାଇ? ଭାଇଙ୍କ ନାଁ କହିଲେ ଆପଣମାନେ ସମସ୍ତେ ତାଙ୍କୁ ଦେଖିଛ ଆଉ ତାଙ୍କୁ ଫଲୋ ବି କରୁଛ, ଠିକ୍ ଅଛି। ତାଙ୍କ ନାଁ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ। ତ ତାଙ୍କ ଉପରେ ମୁଁ ରୋଷ୍ଟ କରିବାକୁ ଯାଉନି। ଫାଷ୍ଟ ଭିଡ଼ିଓକୁ ପ୍ରଥମ ଦେଖ, ତାପରେ ଜାଣିପାରିବେ, ଠିକ୍ ଅଛି। ତ ଏ ଭାଇଙ୍କୁ କିଛି ଲୋକ କମେଣ୍ଟ କରିଛନ୍ତି ଯେ ଭାଇ, ତମେ ପୁଣି ଆଉ ଥରେ ଜେଲ୍ ଯିବ। ତ ଆପଣ ଭାବୁଥିବେ କେଉଁଥିପାଇଁ? ଯେଉଁ ଭାଇଙ୍କର ପର ଭିଡ଼ିଓ ଗୋଟେ ଆସିଥିଲା, ଯେଉଁ ନିଶା ମହାରଣା ଉପରେ ରୋଷ୍ଟ କରିଥିଲେ, ତ ସେଥିପାଇଁ କିଛି ଭାଇ ତାଙ୍କୁ କମେଣ୍ଟ କରିଛନ୍ତି ଯେ ତମେ ଜେଲ୍ ଯିବ। ତ ଭାଇଙ୍କର ଭିଡ଼ିଓ ଦେଖନ୍ତୁ। ତା ଯଦି ବି ଏ ଭିଡ଼ିଓ ମୋର ଭାଇ ଦେଖୁଥିବେ, ତାହେଲେ ସେ ଭାଇଙ୍କୁ ମୋର ସରି କହୁଛି, କାରଣ ଆପଣଙ୍କ ବିନା ପରମିସନ୍ ମୁଁ ଆପଣଙ୍କ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛି, ଠିକ୍ ଅଛି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଦେଖନ୍ତୁ।
तो चलिए शुरू करते हैं।
ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ବ୍ଲଗରେ। ଆଜିର ବ୍ଲଗ ବ୍ଲଗ ନୁହେଁ, ବାସ୍ ତୁମକୁ କିଛି କଥା କହିବାର ଥିଲା। ମୁଁ ଯେ ନିଶା ମହାରଣା ଉପରେ ଭିଡ଼ିଓ ବନେଇଲି, ରୋଷ୍ଟ ଭିଡ଼ିଓ ବନେଇଲି, ମୁଁ ତାକୁ ବନେଇକି ଠିକ କଲି ନା ଭୁଲ କଲି? ମୋ ମତର, ମୋ ଲଜିକ, ମୋ ସେନ୍ସ ଅଫ ହ୍ୟୁମର ଯାହା କୁହେ, ମୁଁ ନିଶା ମହାରଣା ଉପରେ ରୋଷ୍ଟ ଭିଡ଼ିଓ ବନେଇକି ଠିକ କରିଛି। କାହିଁକି ନା ମୁଁ ସଦାବେଳେ ମାନେ ଯେ ଯେମିତିକୁ ସେମିତି, लातों की भूत बातों से नहीं मानते। ଯିଏ ଯେମିତି ତାକୁ ସେଇ ଭାବରେ ରିପ୍ଲାଇ ଦିଅ, ତାକୁ ସେଇ ଭାବରେ ହିଁ ବ୍ୟବହାର କର, ତାହେଲେ ସେ ଠିକ ହେଇପାରିବ। ଏଇଟା ମୋ ଓପିନିଅନ। ଆଗେ ଭଲରେ ବୁଝାଅ, ଭଲରେ ନ ମାନିଲେ ତାପରେ। ତ ମୁଁ ଯେ ନିଶା ମହାରଣାକୁ ରୋଷ୍ଟ କଲି, ମତେ ହାୱା ହାୱାରେ ବହୁତ ଖବର ଆସୁଛି ଯେ ତୋ ନାଁରେ କେସ୍ ହବ, ତୁ ଭିତରକୁ ଯିବୁ, ଇଏ ସିଏ ଗିଏ ଗିଏ। ମୁଁ ଯଦି ଏଇ ଜିନିଷ ପାଇଁ ଭିତରକୁ ଯିବି ନା, ମୁଁ ଛାତି ଫୁଲେଇକି ଭିତରକୁ ଯିବି। କାହିଁକି ନା ମୁଁ ଜାଣିଛି ଲୋକ, ପବ୍ଲିକ ସପୋର୍ଟ ମୋ ପାଖରେ ଅଛି। ଲୋକମାନେ ମତେ ଭଲ ପାଉଛନ୍ତି। ଲୋକମାନେ, ଲକ୍ଷ ଲକ୍ଷ ପବ୍ଲିକ ଜାଣିଛନ୍ତି ମୁଁ ଠିକ କହିଛି କି ଭୁଲ କହିଛି। ତ ଲୋକମାନଙ୍କ ସପୋର୍ଟ ଅଛି ମୋ ପାଖରେ। ମୁଁ ଯଦି ଏଇ ଜିନିଷ ପାଇଁ ଭିତରକୁ ଯିବି, ମତେ କିଛି ଫରକ ପଡେନି। ମୁଁ ଆହୁରି ଖୁସିରେ ଯିବି ଯେ ହକ୍ କଥା ପାଇଁ, ସତ ପାଇଁ ମୁଁ ଆଜି ଭିତରକୁ ଯାଉଛି। ସେ ଝିଅକୁ ରୋଷ୍ଟ କରିବାର ମେନ୍ ମୁଦ୍ଦା, ସେ ଝିଅକୁ ରୋଷ୍ଟ କରିବାର ମେନ୍ କାରଣ ତା ସନି ଲିଓନି ବୋଲିନି ସେସବୁ ପାଇଁ ନୁହେଁ। ସେ ଝିଅକୁ ରୋଷ୍ଟ କରିବାର ମେନ୍ କାରଣ, ସିଏ କହିଲା ଓଡ଼ିଶା ତଳେ ଅଛି।
କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି।
ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି। ମୁଁ ବିପି କରିକି ଓଡ଼ିଶାକୁ ଚିହ୍ନେଇବି।
ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ।
ଓଡ଼ିଶାର ସବୁ ଟୋକା, ସବୁ ପୁଅ ଭଡୁଆ, ଓଡ଼ିଶାର ସବୁ ଷଷ୍ଠରୁ ନଷ୍ଟ।
ଆଉ ଏତେ କଥା କ'ଣ କହୁଛନ୍ତି, ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା? ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ? ସବୁ ଭଡ଼ୁଆ ଅଛନ୍ତି ଏଇଠି।
ଏଇସବୁ କହିବା କଣ ଠିକ? ଓଡ଼ିଶାର ସବୁ ଟୋକା ଭଡୁଆ, ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି? ଇଏ ବିପି କରିକି ମାଗିଆ ଚିହ୍ନେଇବ? ଇଏ ଛିଣ୍ଡାଳି ସାର୍ ଏତେ ପାଣି ହେଇଗଲାଣି। ଓଡ଼ିଶାକୁ ମାନେ ମହାପ୍ରଭୁ ଜଗନ୍ନାଥର ଧାମକୁ, ମାନେ ଓଡ଼ିଶାର କେତେ ଟ୍ରାଡିସନାଲ, କେତେ ବଡ ବଡ ଜିନିଷ ଅଛି, କୋଣାର୍କ, ଜଗନ୍ନାଥ ମନ୍ଦିର, କେତେ କଣ ଅଛି। ଆମ ଓଡ଼ିଶା ପ୍ରସିଦ୍ଧ ଆରମ୍ଭରୁ। ଆମ ଓଡ଼ିଶାକୁ କେହି ଚିହ୍ନେଇ ତ ହବନି? ଆମ ଓଡ଼ିଶା ନାଁ ଶୁଣିକି ସବୁ ଜାଣିଯିବେ ଓଡ଼ିଶା କଣ। ଆଉ ଇଏ ମାରାଚୁତ କହୁଛୁ ଓଡ଼ିଶାକୁ କେହି ଚିହ୍ନାନ୍ତି, ମୁଁ ବିପି କରିକି ଓଡ଼ିଶାକୁ ଚିହ୍ନେଇବି? ହେଁ, ଗିଆ ଖାଇକି ତମେ ଓଡ଼ିଶାକୁ ଚିହ୍ନେଇବ? ଏରେ ଚିହ୍ନା ବାଲା ତମେ। ତ ମୁଁ ଯଦି ୟାକୁ ରୋଷ୍ଟ କଲି, ତ ମୁଁ ଯଦି ଭିଡ଼ିଓ କଲି, ତାହେଲେ ମୁଁ କଣ ଭୁଲ କଲି? ମୁଁ କିଛି ଭୁଲ କରିନାହିଁ। ଛାତି
ତ ଆପଣମାନେ ଦେଖିପାରିଲେ ଭାଇଙ୍କର ଭିଡ଼ିଓ, ତାପରେ ଜାଣିପାରୁଥିବେ କୋଉଥିପାଇଁ ସେ ଜେଲ୍ ଯିବେ ବୋଲି କହୁଛନ୍ତି ତାଙ୍କ ଭିଡ଼ିଓରେ। ତ କଥା ହେଉଛି ଭାଇ, ମୁଁ ଜାଣିବାର, ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ସେ ଭିଡ଼ିଓ ଦେଖିଛି, ସେ ଭିଡ଼ିଓରେ ଭାଇ ସେମିତି ବି କିଛି କହିନାହାନ୍ତି। ଯେତେ ବି ହାର୍ଡ଼ ବି କହିଛନ୍ତି, ସେ ଝିଅଠୁ କମ୍। କଥାରେ ଅଛି, ୱାର୍ଡ଼ ବାହାରୁଛି ଯେଉଁ ବେଧି ୱାର୍ଡ଼, ତାକୁ ସେଇଭଳିଆ ୱାର୍ଡ଼ ଠିକ୍ ଅଛି। ମାନେ ଆମ ଓଡ଼ିଶା ନାଁରେ ନେଇକି ଏମିତି କହିବ, ଆମ ପିଲାମାନଙ୍କ ନାଁରେ ଏମିତି କହିବ ଷଷ୍ଠ ନଷ୍ଟ। ତୁ ବେଧ ଛୁଆ କ'ଣ ଜାଣିଥିଲୁ ଆମେ ଷଷ୍ଠ ନଷ୍ଟ ବୋଲି? ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, କାରଣ ସବସ୍କ୍ରାଇବ୍ କଲେ ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚଉଥିବି, ଠିକ୍ ଅଛି। ତାହେଲେ ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ଆମେ ନେକ୍ସଟ ଭିଡ଼ିଓରେ।